ରାୟଗଡା ପାହାଡ଼ିଆ ପାଣିର ପ୍ରଭାବ କ'ଣ ଦେଖିବାକୁ ମିଳିଛି, ତାହା ଆଜି ଏ ଘଟଣାରୁ ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଲେ ମା ଓ ଶିଶୁପୁତ୍ର। କୌଣସି କାମରେ ନଦୀ ପାର ହୋଇ ଯାଇଥିଲେ ମା ନନ୍ଦିନୀ ମାଣ୍ଡଙ୍ଗୀ ଓ ପୁତ୍ର ରୋହିତ। ନନ୍ଦିନୀ ଶିଶୁପୁତ୍ରକୁ କାଖରେ ଧରି ନଦୀ ପାର ହୋଇ କୌଣସି କାମରେ ରାଣୀଗଙ୍ଗା ନଦୀ ଆରପାରିକୁ ଯାଇଥିଲେ। କାମ ସାରି ଫେରିଲା ବେଳେ ମଝି ନଈରେ ହେଲା ବେଳକୁ ହଠାତ୍ ଗୋଳିଆ ପାଣି ଆସିଲା। ତା ଫଳରେ ନଦୀ ମଝିରେ ଜୀବନ ବିକଳେ ଚିତ୍କାର କରି ଜୀବନର ଆଶା ଛାଡ଼ି ଦେଇଥିଲେ ବୋଲି କହିଛନ୍ତି ନନ୍ଦିନୀ। ହଠାତ୍ ଅରକ୍ଷିତଙ୍କୁ ଦୈବ ସାହାଲା ଭଳି ହୁଡ଼ା ମଝିରେ ଏକ ବୁଦା ଦେଖାଯାଇଥିଲା। ସେହି ବୁଦାକୁ ଜାବୁଡ଼ି ଧରି ଜୀବନ ରକ୍ଷା କରିଥିଲେ ନନ୍ଦିନୀ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ସଦର ବ୍ଲକ କୁମ୍ଭୀକଟା ଗ୍ରାମ ପଞ୍ଚାୟତର ପୁଞ୍ଜପାଇ ଗ୍ରାମରେ। ନନ୍ଦିନୀ ଘରେ ନଥିବା ଦେଖି ଘରର ସମ୍ପର୍କୀୟ ଖୋଜାଖୋଜି କରିଥିଲେ। ଏତିକିବେଳେ ଜଣେ କେହି ଗ୍ରାମବାସୀ ଆସି କହିଥିଲେ କି ମୁଁ ଶୌଚ ପାଇଁ ନଦୀ ଆଡ଼କୁ ଯାଇଥିଲି। ନଦୀରେ ବଢ଼ି ଗୋଳିଆ ପାଣି ଆସିବାରୁ ଦୂରରୁ ଶୌଚ ହେଲି ଏବଂ ଏକ ଚିତ୍କାର ଶୁଭିଲା। ଦେଖିଲା ବେଳକୁ ଶିଶୁପୁତ୍ର ସହ ଜଣେ ମହିଳା ଚିତ୍କାର କରୁଛନ୍ତି। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନେ ଯାଇ ଦେଖିଲା ବେଳକୁ ନନ୍ଦିନୀ ପିଲା ସହ ଫସିଯାଇ ଚିତ୍କାର କରୁଛି, ମୋତେ ବଞ୍ଚାଇ ଦିଅ। କିନ୍ତୁ ପାହାଡ଼ିଆ ପାଣିର ବେଗ ଅଧିକ, କେହି ବି ସାହସ ବାନ୍ଧି ପାରିଲେ ନାହିଁ କି ଭିତରକୁ ଯାଇ ରକ୍ଷା କରିବା ପାଇଁ। ସେଠୁ ଏକ ଉପାୟ ଚିନ୍ତା କରି ଗ୍ରାମର ବିଟୁ ମାଣ୍ଡଙ୍ଗୀ, ନରେନ୍ଦ୍ର ମାଣ୍ଡଙ୍ଗୀ, ମୁଲୁକ ମାଣ୍ଡଙ୍ଗୀ, ନକୁଳ ମାଣ୍ଡଙ୍ଗୀ, କମକୁ ମାଣ୍ଡଙ୍ଗୀ, କସ୍ମା ମାଣ୍ଡଙ୍ଗୀ ଓ ସିଦ୍ଧାନ୍ତ ଏକ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ ସେ ମହିଳାଙ୍କୁ। ରସିକୁ ନଦୀର ପ୍ରଭାବିତ ଜଳରେ ଫୋପାଡ଼ି ଧରିବାକୁ କହିଥିଲେ। ସାହସ ବାନ୍ଧି ନନ୍ଦିନୀ ନିଜ ଦେହରେ ଗୁଡ଼ାଇ ହୋଇଥିଲେ। ତାପରେ ଯାଇ ଧୀରେ ଧୀରେ କୂଳକୁ ଟାଣି ଆଣି ଜୀବନ ବଞ୍ଚାଇଥିଲେ। ତେଣୁ ପାହାଡ଼ିଆ ନଦୀକୁ ସାମାନ୍ୟ ନମଣି ଦୁଃସାହସ ନ କରିବାକୁ ସମାଜସେବୀ ମାଲନା ସରକାର କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।